କୋଉଠି ଲଗେଇ ଜାନି।
କିଏ? ମରିଗଲା।
ଆଧାର କାର୍ଡ ବନିଲା।
ମରିଗଲା ବୁଝୁଛି ମୁଇଁ। ଡୋରି ମୋଲି ମିଟିଆ କହିଥିଲି।
ହଁ। କେତେ ଟଙ୍କା?
12।
ହଁ?
12।
12 15।
ମୋର କହୁଛି।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ସକାଳର ସବୁ କାମ ମୋର ସରିଗଲାନ, ନାସ୍ତା ପତର ବି ସରିଗଲାନ। ଆଉ ଏଟା ତାର ବାପା ଖାଇକି ଯିବେ କି ନାସ୍ତା ପତର ବି ମୁଇଁ କରି କୁରା ଦେଲିନ। ଆଉ ଏଟା ଇଆଡ଼େ ସଫାସଫି କରବାକେ ସବୁ ରଖିଦେଇଛେଁ। ଇଆଡ଼େ ମୋର୍ ନାସ୍ତା ପତର ବି ରେଡ଼ି ହେଇଯାଇଛିନ। ମୋର୍ ଶାଶୁକେ ପହଲା ଦେଇକିରି ଆସି, ତାରପରେ ମୋର୍ କାମ ଅଛି କର୍ମି। ଏଛେନ୍ 8 ବାଜିକିରି 5 ମିନିଟ୍ ହେଲାନ। ଆଉ ଦୁହି ମା ପୁଅଲି ଫାଷ୍ଟ ନାସ୍ତା ପତର ବନିଗଲା ଏଇଟା। ତାର ବାପା ରେଡ଼ି ହେଇଲେନ ତାଙ୍କର ବୁକିଂ ଯିବାର୍ ଲାଗି। ତ ତାକର୍ ଲାଗି ଛୋଟ ବୁକିଂ ହେ, 2-3 ଘଣ୍ଟାର ବେଲେ ସେ ସାଙ୍ଗେ ସାଙ୍ଗେ ପଲେଇ ଆଇବେ, ନାସ୍ତା ପତର କରିକି ସେ ବି ଯିବେ। ଆଉ ମୋର୍ ଶାଶୁ ବି ଗାଧି ବୁଡ଼ି ଆସିକିରି କେତେବେଲେ ବସିଛନ୍। ତ ମୋର୍ କାମ ଥିଲା ଏକ୍ସଟ୍ରା କାମ ବେଲେ ଦୁହି ମା ପୁଅକେ ଏଇଟା ନାସ୍ତା ପତର ପଠେଇ ଦେସି, ତାରପରେ କର୍ମି। ମତେ ସଫାସଫି କରବାର୍ ଅଛି। ଆଉ କାମ କରି ନାଇଁ ଆବାର୍ କିନି, ମିସ୍ତ୍ରୀ ମାନେ ଛୁଟି କରିଛନ୍ ଏଇଟା ବେଲେ ସେ ଜାଗାକେ ସଫା କରବାର୍ ଅଛି, ସେ ଡ୍ରମ୍ ଡ୍ରମ୍ ସବୁ ସଫା କରବାର୍ ଅଛି। ବେଲେ ଦୁହି ମା ପୁଅକେ ନାସ୍ତା ଦେଇଦେମି କିନି ବେଲେ ମୋର୍ କାମଟା ଟିକେ କମିଯିବା। କାଏଁଯେ କହ, ଆମର୍ ଛୁଆମାନେ ତ ଆରାମସେ କରସନ୍ ନାସ୍ତା ପତର୍। ବେଲେ ଇତାକୁ ମୋର୍ ଶାଶ୍ ବୁଆସେନ୍ ମାନଙ୍କର୍ ବି ଆଗୁ ଗାଧିକିରି ବଇଥିସନ୍ କିନି, ବେଲେ ତାହାକୁ ଦେଇଦେଲେ ଭାବି ଯିବାରେ। ସେ ତାକୁ ଝାଡ଼ା ଫାଡ଼ା ହଉଛି କିନି, ପେଟ୍ ଗରମ ହେଇକିରି ଗାଧି ବୁଡ଼ିକିରି ଏନ୍ତି ବସିଥିଲେ। ତ ଏଇଟା ମୋର୍ ହଜବେଣ୍ଡ ପଚରଉଥିଲେ, ତ କେଲା ଫଲମୂଲ କାଁଟା ଖାଇବୁ କେ ମା, ତତେ ଭଲ୍ ନାଇଁ ଲାଗ୍ବାର୍ ଯେ କହିକିରି ପଚରେଇ ଯାଇଥିଲେ, ସେ ପିଠା ଚାହା ଖାଉଥିଲେ ବେଲେ। ଆଉ ତାରପରେ ମୁଇଁ ଇଟା ଆସ୍ଲି ଦୁଇ ମା ପୁଅକେ ପଠେଇକିରି, ଆଉ ସେମାନଙ୍କର ନାସ୍ତା ପତର ସରିଗଲା କି ମୋର୍ ଏକ୍ସଟ୍ରା କାମଟା ମୁଇଁ କରିଦେସି। ତାରପରେ ଛୁଆମାନେ ଆରାମସେ ଉଠିକିରି ବ୍ରସ୍ ଫ୍ରସ୍ କରିକିରି ଚାହା ପାନି ପିଇସନ୍, ତାଙ୍କରଟା ସୁସ୍ତା। ଏଛେନ୍ ତ ପଢ଼ାପଢ଼ି ନାଇନ ଜାନିଛ, ଆଉ ମାହି ଟ୍ୟୁସନ୍ ବି ନାଇଁ ଯିବାର, ଘରେ ନ ଗାଏ ଗାଏ ପଢ଼ୁଛେ। ବେଲେ ମେଘା ମାହି ଦୁଇ ଲୋକ ଆରାମସେ ବ୍ରସ୍ ଫ୍ରସ୍ କରିକିରି ଖାଇବେ, ତାରପରେ ସେମାନେ ଦୁଇ ଲୋକ ପଢ଼ବେ। ମେଘାର ବି ଏକ୍ଜାମ୍ ହେଲାନ, ଆଉ ମାହିର ବି ହୋମୱାର୍କ ମାନେ ଅଛି, ସେ ଖରା ମାସର ଛୁଟି ଥି। ଆଉ କାଏଲ୍କା କିନି ମୁଇଁ ଭିଡ଼ିଓ ଦେଇ ନାଇଁ ପାରି, କାଏଁଯେ କହ ସେ ଟ୍ରେନ୍ ଆକ୍ସିଡେଣ୍ଟ କାଁ କାଁଟା ମାନେ ଦେଖଲୁ ନ୍ୟୁଜ୍ ମାନେ, ଭଲ୍ ବି ନାଇଁ ଲାଗଲା ସବୁ ଜିନିଷ୍ ଦେଖିକିରି। ଆଉ କାମ୍ ବି କରିଥିଲେ ଦିନ କଲି ମାନେ ଭୁତିଆର ମାନେ ସାଫ୍ ସଫେଇ କରବାର୍ ଲାଗି ମିସ୍ତ୍ରୀ ନାଇଁ ଆସି, ଖାଲି ଭୁତିଆର ହେଇଥିଲେ ବେଲେ ହେନ୍ତା କରିକିରି କିନି ମୁଇଁ ନାଇଁ ପାରଲିନ। ଯେନ୍ ଦିନେ କବାର୍ କରି ଆଇବେ କିନି ଟିକେ ଦେଖା ଦୁଖି ଲାଗ୍ସି ବେଲେ ନାଇଁ ପାରି ହୁଏ କରି। ରାନ୍ଧବ ବାଢ଼ବ ବି, ଫେର୍ ଛୁଆମାନେ ବି ଦେଖୁଛ, ମାହିର ହୋମୱାର୍କ ବି କରାବ।
ଡାକିଦେ ଦିଦି।
ବେଲେ ଏଇଟା ସକାଲୁ ସକାଲୁ ମୋର୍ ଶାଶୁ ଏଇଟା ନାସ୍ତା କରିକିରି କୃଷ୍ଣାକେ ଧରିଥିଲେ। ଆଉ ମୁଇଁ ସେ ସୋରଷୋ ଯେନ୍ ଶୁଖେଇଥିଲି, ଶୁଖେଇଦେମି ବୋଲିକିରି ଆଇଥିଲି, ମୁଇଁ ଟିକେ ଭିଡ଼ିଓ କରିଦେଲି ଏଇଟା। ଆମର୍ କୃଷ୍ଣା ବହୁତ ସୁନ୍ଦର କଥା କହୁଛେ କିନି, ଏଛେନ୍ ବଢ଼ିଆ ଲାଗୁଛେ ତାର୍ କଥା ଶୁନବାର୍କେ। ସବକର୍ ନାଁ ଧରି ଧର୍ କହିଲେ ଧରୁଛେ, ସେ ଯେନ୍ତା ଜାନୁଛେ ଟୋପ ଟୋପ ନାଁ ମାନେ ଧରି ଜାନୁଛେ। ଆଉ ତାର କଥାବାର୍ତ୍ତା ମହାନ ଚଞ୍ଚଲ ହେ କିନି, ସବୁ ଜାନି ପକଉଛେ ସେ। ଗାକେ ଥରେ ଯେନ୍ଟା କହିଦେବ, ଗୀତ୍ ବି ଟିକେ ଟିକେ ଗାଉଛେ ମାହି ସାଙ୍ଗେ, ନାଚୁଛେ ବି, ଆଉ ଖାଲି ଖୁଲିକେ ପଲଉଛେ, ସବେ ଥକିଛନ୍ ପୁରା କୁଦେଇ କୁଦେଇ ତାହାକେ। ସୋରଷକେ ଦୁଇ ତିନି ଖରା ଦେଇଦେମି, ତାରପରେ ରଖମି। ଆଉ ଏଟା ଗାଧି ବୁଡ଼ି ଆସିକିରି ସିଧା ଭିଡ଼ିଓ କରିଛେ ମୁଇଁ। ମୁନଗା ଆଲୁ ସିଝେଇଛେଁ। ଆଉ ଇଆଡ଼େ ଶାଗ୍ ସୁଗି କାଁକଡ଼ା ମାନେ ଥିଲା, ଲାଲି ଭାଜି ଆନିଥିଲେ ତାର୍ ବାପା। ଲାଲି ଭାଜି ବାଇଗଣ ଆଲୁ ଦେଇକି ରାନ୍ଧିଦେମି କହିଲି। ଆଉ ଏଟା ବାଛିଥିଲି। ଆଉ ଖରା ମାସ ଲାଲି ଭାଜି କେଁ ଲାବା କେ ଆନିଛେ ଆଉ ଆନିଛନ୍ ବେଲେ ବାଇଗଣ ଆଲୁ ପାତଲଘଣ୍ଟା ବରି କାଁକଡ଼ା ଦେଇକି ରାନ୍ଧମି କହୁଛେଁ। ବେଲେ ଏଟା କାଟୁଥିଲି ମୁଇଁ ଭାଜିକେ ବାଛି ସାରିକି ଧୁଇକିରି। ଆଉ ଏଟା ମାହି ଦେଖେଇଛେ ସିସ୍ ଦେଖ ମାନେ କେତେଟା ଅଛି, ଆଉ କେନ୍ ସିସ୍ ଥି ଲିଖ୍ମି ମା କହୁଛେ। ପୁରା ଚଞ୍ଚି ଚଞ୍ଚି କରିକି ଛାଞ୍ଚି ନଉଛେ, କାପି ନୁ କନା ହେଇଯାଉଛେ, କାଁ କରବ? ଯାହା କଲେ ନା ମାନେ ସିସ୍ ଛେଚା ଦେଇଛ ମାନେ ସେ ସିସ୍ ଛାଞ୍ଚବା ସବୁବେଲେ। ଟୁପିକେ ଦେଖାଇ ଦେଖ କେତେ ଚେଉଛେ, ଚୋକ୍ ହେଇଛି ଯେ ବେଲେ କାପି କନା ହେଇଯାଏସି ବେଟା, ହେତ୍କି ଚଞ୍ଚି ନା କରବୁ କହିଲି ତାହାକେ। ତାକେ ବୁଝାଲେ ବି ନାଇଁ ମାନେ, ସେ ସିସ୍ ଛାଞ୍ଚୁଛେ ଖାଲି। କାଁ କରବ? ଯେତେ କହିଲେ ବି ନାଇଁ ମାନୁନ୍ ଛୁଆମାନେ, ଯେନ୍ଟା କହେବ ସେଟା। ଖାଲି ସିସ୍ ଛେଚା ଦେଇଛ ବେଲେ ସେମାନେ ଛାଞ୍ଚୁଛନ୍, ଛାଞ୍ଚୁଛନ୍। ହେଇଟା କବାରେ ନା ପଡ଼ଲା କିନି, ନାଇଁ ହେଲା କାମ୍ କରବେ ସେମାନେ। ଆଉ ଏଟା କାଟି ବାଛି ସାଇଲି ମୁଇଁ, ମୁନଗା ଆଲୁ ବସେଇଛେ, ମସଲା ଟିକେ ବାଟିମି ଆଉ ପତାଲକେ କିନି ଗ୍ରାଇଣ୍ଡ କରିଦେମି ମସଲା ସାଙ୍ଗେ, ଆଉ ମୁନଗା ତରକାରୀ ରାନ୍ଧମି। ପୁରା କିନି ସେ ପତାଲ ମାନେ ଢେକରା ଢେକରା ହେଇଛେ, ତୁନ୍ଥି ଭଲ୍ ଲାଗ୍ବାନି, ବେଲବାନି ପତାଲ ମାନେ କେନ୍ସି ତୁନ୍ ଶାଗ୍ ସ୍ୱାଦ୍ କରବାନି, କାଁ କରବ? ଲାଲି ଭାଜି ଆଉ ମୁନଗା ଆଲୁ ବାଇଗଣ ରାନ୍ଧମି। ତ ମେଘା କହୁଛେ, ଖରା ମାସ ଲାଲି ଭାଜି କେଁ ଲାଗ୍ବା ମା, ମୁନଗା ତୁନ୍ ଭଲ୍ ଲାଗେ ତ ମୋର୍ ଲାଗି ମାଖନ୍ କରମି କହେଲା। ତ ସେ ମାଖନ୍ ଚୁଟଚୁଟି କରୁଛେ, କେନ୍ତା କରସି ଦେଖୁନ୍। ପିଆଜଟେ ଦେଇଛେ, ଜିରା ପିଆଜ ଟିକେ, ଆଉ ତାରପରେ ମାଖନ୍କେ କାଟିକି ଦେଇ ଦଉଛେ, ଆଉ ଏଥି ମିଟ୍ ମସଲା ଟିକେ ପକେଇକିରି ନୁନ୍ ନୁନା ଟିକେ ଦେବା, ଆଉ ସେ ହେନ୍ତା କରି ଖାଇବା ମାଖନ୍। ଆଉ ଇଆଡ଼େ ମୁଇଁ ମସଲା ସତରୁଥିଲି ମୁନଗା ଆଲୁ ଲାଗି। ପତାଲକେ ବି ଗ୍ରାଇଣ୍ଡ କରିଦେଇଛି କିନି ବେଲେ ଆଉ ଅଛି ମସଲା ସବୁକେ ପକେଇଦେମି। ଆଉ ବେଶୀ ମସଲା ନା ଦେମି ତୁନ୍ ଶାଗ୍ ଥି, ବାକି ପାତଲଘଣ୍ଟା ଗ୍ରାଇଣ୍ଡ କରିଥିଲି କିନି ବେଲେ ବେଶୀ ଲାଗୁଥିଲା ମସଲାଟା, ନାହେଲେ ଟିକେ ବେଲେ ମସଲା ଦେସି। ମୁନଗା ତୁନ୍ ଥି ବେଶୀ ମସଲା ଦେଲେ ମୁନଗା ତୁନ୍ଟା ମସଲା ମସଲା ଲାଗ୍ସି। ବହୁତ କମ୍ ଦେବେ ମସଲା ମୁନଗା ତୁନ୍ ଥି।
ଆଉ ପାତଲଘଣ୍ଟା ଟିକେ ଦେଇକି ରାନ୍ଧଲେ ବଢ଼ିଆ ଲାଗ୍ସି ନ ଯେ ଖରା ମାସେ ଆଉ ଟେଷ୍ଟ ନାଇଁନ କେନ୍ସି ତୁନେ ଶାଗେ, ଖାଲି ମାଖନ୍ ଚନା ଆଲୁ ଖାଲି ଭଲ୍ ଲାଗ୍ବା। ତ ବଢ଼ିଆ ଲାଗୁଥିଲା। ପତାଲ ଗ୍ରାଇଣ୍ଡ କରିକି ଦେଇଥିଲି ବୋଲେ ବଢ଼ିଆ ଗ୍ରେଭି ବି ହେଇଥିଲା, ବଢ଼ିଆ ବି ଲାଗୁଥିଲା ମୁନଗା ତୁନଟା। ଆଉ ଆମର ମୁନଗା ତୁନ୍ ବି ରେଡ଼ି ହେଇଯିବା। ତାରପରେ ଖାଇଲା ବେଲେ ସିଧା ଦେଖା ହେବା। ଆଉ ରନ୍ଧାତିର ଭିଡ଼ିଓ ନାଇଁ କରିନ ମୁଇଁ। ଶାଗ ସୁଗି ଦିଟା ବଢ଼ିଆ ଲାଗୁଥିଲା। ବାକି ଲାଲି ଭାଜିଟା ବାଇଗଣ ଆଲୁ ପାତଲଘଣ୍ଟା ଦେଇକି ରାନ୍ଧଲୁ ବେଲେ। ତ ଏଇଟା ମାଇ ପିଲା ଖାଇ ବସିଥିଲୁ। ଆଉ ମେଘା, ମାହି, ତାର୍ ବାପା, ମୋର୍ ଶାଶ୍ ସଭେ। ଏମାନେ ଯେତ୍କି ଭାତ ନାଇଁ ଖାଇବା ହେତ୍କି ଆମ୍ ଖାଉଛନ୍, କାଁ କହେବ। ଆଉ କିଛି ଦିନ ମିଲବା ଆମ୍ ଖାଇଥ ନ କହୁଛନ୍। ଆଉ ମୋର୍ ଝିଆରୀ ଘର ଯାଇଥିଲୁ ବେଲେ ବେଟିକିରି କେତେଟା ଆଣିଥିଲୁ, ବାଟୁ ଜଣେ ଦେଇଥିଲେ ଯେ ବି ଆଣିଥିଲୁ। ତାରପରେ ମୋର୍ ନନ୍ଦ ଘରନୁ ବି ଆଣିଥିଲୁ। ସେ ତ ଖାଇଲୁ, ସୁସ୍ତା ଖାଇଲୁ। 3 ଦିନ 4 ଦିନ ଖାଲି ଆମ୍ ଖାଇଛୁ ଖାଇଛୁ ଖାଇଛୁ। ଫେର୍ ତାର୍ ବାପା ଯେନ୍କେ ଗଲେ ବି ଆମ୍ ଆନୁଛନ୍। କେତେଟେ ଆମ୍ ଖିଆ ହଉଛେ ଯେ କହନି। ଯେତ୍କି ଭାତ ନାଇଁ ଖାଇବା ଏତ୍କି ଲେଖା ଆମ୍ ଖାଇ ଦଉଛନ୍। ମିଠା ଆମେ କହୁଛନ୍, ଅଧା ବାଲ୍ଟି ବୁତୁରି ଦଉଛନ୍, ସକାଲୁ ବେଲା ନିକେ ଖାଉଛନ୍ ଖାଉଛନ୍। ଆଉ ତାରପରେ ଏଇଟା ଖାଇ ପିଇ ସାରିଲୁ, ସକଲା ବଟଲା କରିଥିଲି ମୁଇଁ। ଯେତ୍କି ଆମ୍ ଖାଉଛନ୍ ଯେ କହନି। ଦେଖ କେତେ ଛାଲି ହେଇଛି ଯେ ଦେହ ମୁଣ୍ଡ ନସଲେ ମହା ନଡ଼ୁଆ ଖରାଥି। ଆଉ ସିଧା ସନ୍ଧ୍ୟା ବେଲର ଭିଡ଼ିଓ କରିଥିଲି ମୁଇଁ। ତାରପରେ ଖାଇକି ଟିକେ ଆରାମ କଲୁ। ଆଉ ଏଇଟା ସଙ୍କଲି ଶୁଖଲା ଦେଲି, ପୋଛି ପୁଛା ଦେଲି। ଆମ୍ ଲାଗି ଲୋଟୋ ଲୋଟୋ କରୁଛେ ପୁରା।
ମୋର ଏ ବାବୁ, ଏଟା 4500 ମାସକୁ ପୁରା ଖର୍ଚ୍ଚ ଅଛି, 4500। ହଁ, ନାଇଁ, 4500 ଖାଲି।
ଆମେ ନା ଶୁଣିଛେ।
ହଁ।
ଆମେ ନା ଶୁଣିଛେ।
ହଁ, ସେଠି ଭାରି ଖର୍ଚ୍ଚ 4500 ସେଟା।
ତାର ମାନେ?
ହଁ, ଲିପି ଲିପିତ କହୁଛି। ଆଉ ଦୁଇ ଲୋକ ଏଇଟା ମୋବାଇଲ ତି ମାତିଛନ୍, ଆମେ ସବେ ଆମର କଥାବାର୍ତ୍ତା ଡିସ୍କସ୍ ଚାଲିଛି ବସିକି ସମସ୍ତେ ଗୋଟେ ରୁମ୍ନେ।
ସାର୍ଟ ପିନ୍ଧିକି।
ଆଧାର କାର୍ଡ ବନିଲା?
ଏଁ?
ବନିଲା।
କିଏ?
ଆଧାର କାର୍ଡ ବନିଲା ହେଲା।
ମରିଗଲା ବୋଲୁଛେ ମୁଇଁ। ଡରି ମଲି ମୁଇଁ କିଏ କହିଥିଲି।
କେତେ ଟଙ୍କା?
ହଁ।
କେତେ ଟଙ୍କା?
12।
ହଁ?
12।
12 15।
ଏଟା ବସିକିରି କଥା ହଉଛୁଁ। ଆଉ ଆଧାର କାର୍ଡ଼ ବନିଗଲା କହିଲେ ମୋର୍ ଦିଅର୍ ବେଲକି ଆମେ କିଏ ମରିଗଲା ବୁଝୁଛୁଁ। ଦେଖ, ସୋଚ୍ କଥା ବି ଶୁନିକିରି ପୁରା ହାର୍ଟ ଆଟାକ୍ ଆସିଯିବା ଡରେ ମନୁଷ୍କେ। ଆମେ ଯେ ଆସିଯାଇଛୁ, କିଏ ଫେର୍ ମରିଗଲା କହିକିରି। ଏଛେନ୍ ଏନ୍ତା ଗୋଟେ ଦୁଇ ତିନିଟା ଘଟଣା ମାନେ ହେଲାନ କି ନି ବୋଲେ ସେଟା ଶୁନି ଶୁନିକିରି ଡର୍ ଲାଗିଗଲାନ। ଆଉ ମୋର୍ ଦିଅର୍କେ ଏଇଟା ଆମେ ତାହାକୁ ଲାଗୁଥିଲୁ, ସବେ ଲାଗ୍ସୁଁ, ତାର୍ ବାବା ବି ଲାଗ୍ସନ୍, ଆମେ ବି ଲାଗ୍ସୁଁ। ଆମେ ଲାଗଲେ ତ ନା ବିର୍ଜନ୍, ବାକି ତାକର୍ ଦା ଲାଗଲେ ସେ ପୁରା ବିର୍ଜି ଯାଏସନ୍। ଦୁଇ ବେଗ୍ ଏକେ ଲଗା ଲୁଗି ହେଇକିରି ବିର୍ଜା ବୁର୍ଜି ହେଇଯାଉଥିବେ। ଆଉ ତାରପରେ ଏଇଟା ସିଧା କଥାବାର୍ତ୍ତା ହେଇସାରିଲୁ, ବସିକି ତାର ରନ୍ଧାବଢ଼ା ଚାଲିଲା। ଆମେ ତ ମେଘା ଏଇଟା କରୁଛେ ପିଆଜ ପୁଜି ଦେଇକିରି ଆଲୁ ଭର୍ତ୍ତା। କିଛି ତୁନ୍ ଭଲ୍ ନାଇଁ କଲା, ଆଉ ସେ ନିଜେ ତାର ଖଞ୍ଜା ଭଞ୍ଜା କରୁଛେ। ତ ପିଆଜ, ଜିରା, ମିର୍ଚା କାଁକଟା ଦେଇ ଦୁଆ କରି ଏଇଟା ଟିକେ ଜିରା ଦେଇଛି ଆଉ ଏଇଟା ପିଆଜ ପୁଜି ଦେଇକିରି ଆଲୁ ଭର୍ତ୍ତା କରୁଛେ। ଆଲୁ ବି ତ ମିଠା ମିଠା ଲାଗୁଛେ, କାଣା ଖାଇବ। ତ ସବୁ ଛୁଆକୁ ଆଲୁ ଭଲ୍ ଲାଗ୍ସି, ସେ ଆଲୁ କଲି ସେମାନେ। ଏଇଟା ପାତଲଘଣ୍ଟା ପୋଡ଼ି ଦେଇଛେ, ତାର ବାପା ଆଉ ମୋର୍ ଶାଶୁକେ ଚିଟକିବେ। ଏଇଟା ଲିଆବରେ ଚେଞ୍ଜୁ। ଆଉ ଏଇଟା ରେଡ଼ି ହେଇଗଲା ଆଲୁ ଭର୍ତ୍ତା। ତ ଚାଲ, ପଖାଲର ଖଞ୍ଜା ଏତ୍କି ଥିଲା ଆଜକା। ଆଉ ମାହି ଏଇଟା ବିଧବିତା କରୁଛେ କାଁକାଟା। ତ ରଖୁଛେ, ଭିଡ଼ିଓକେ ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୁହାର।